କଏଦୀଙ୍କୁ ଦିଆଯିବ ପୃଷ୍ଟିଯୁକ୍ତ ଖାଦ୍ୟ। ହସ୍ପିଟାଲରେ ରୋଗୀଙ୍କୁ ମିଳିବ ମାଣ୍ଡିଆରୁ ପ୍ରସ୍ତୁତ ଜଳଖିଆ। ସ୍କୁଲ କଲେଜ ଠାରୁ ଆରମ୍ଭ କରି ଆବାସିକ ହଷ୍ଟେଲର ଅନ୍ତେବାସୀଙ୍କୁ ମିଳିବ ମାଣ୍ଡିଆଯୁକ୍ତ ଖାଦ୍ୟ। ପଞ୍ଚତାରକା ହୋଟେଲ ମେନୁରେ ବି ସାମିଲ ହେବ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏଭଳି ବଡ଼ ପଦକ୍ଷେପ ଗ୍ରହଣ କରିଛି। ସ୍ୱତନ୍ତ୍ର ମିଲେଟ୍ ଖାଦ୍ୟକୁ ଆଧୁନିକ ଶୈଳୀରେ ପ୍ରସ୍ତୁତ ପ୍ରତ୍ୟେକଙ୍କ ଖାଦ୍ୟ ମେନୁରେ ସାମିଲ ହେବ ମାଣ୍ଡିଆ। ପ୍ରତ୍ୟେକ ଲୋକଙ୍କ ମଧ୍ୟରେ ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଆଣିବା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏପରି ଲମ୍ବା ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଜେଲର କଏଦୀମାନେ ମାଣ୍ଡିଆ ଖାଦ୍ୟ ଖାଇବା ଦ୍ୱାରା କିପରି ସୁସ୍ଥ ରହିବେ, ସେ ନେଇ କୃଷି ସଚିବ ଝାରପଡ଼ା ଜେଲରେ ମାଣ୍ଡିଆର ଉପକାରିତା ଉପରେ ଆଲୋକପାତ କରିଥିଲେ। ଏହାସହ ମେଡିକାଲରେ ରୋଗୀମାନଙ୍କୁ ମଧ୍ୟ ମାଣ୍ଡିଆଯୁକ୍ତ ଖାଦ୍ୟ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେବଳ ସେତିକି ନୁହେଁ, ମାଣ୍ଡିଆ ଖାଦ୍ୟର ପ୍ରସାର ପ୍ରଚାର ଲାଗି ରାଜ୍ୟ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ମିଲେଟକୁ କିଭଳି ଭାବରେ ସମସ୍ତଙ୍କର ପ୍ଲେଟ୍ ଉପରେ ପହଞ୍ଚିବ, ତମ ଜଳଖିଆ ପ୍ଲେଟ୍ରେ କେମିତି ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କରୁଛୁ ଏବଂ ସବୁ ହୋଟେଲ ଗୁଡ଼ିକ ଯେଉଁମାନେ ପରସୁଛନ୍ତି ଖାଦ୍ୟ, ସେମାନଙ୍କୁ ମଧ୍ୟ ଆମେ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରୁଛୁ। ସେମାନେ ମଧ୍ୟ ଆକୁ ଆଡପ୍ଟ କରନ୍ତୁ। ହୋଟେଲ ମାନେ ଆଗ ନେବା ପାଇଁ ତାକୁ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରିଛୁ। ଯିଏ ଆକୁ ଆଡପ୍ଟ କରିକି କରିବ, ତାଙ୍କୁ ଆମେ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରିବୁ।
ଏଣିକି ମଧ୍ୟାହ୍ନ ଭୋଜନରେ ସ୍କୁଲ ପିଲାଙ୍କୁ ମିଳିବ ମାଣ୍ଡିଆଯୁକ୍ତ ଖାଦ୍ୟ। ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ଯୋଜନା କରି କୃଷି ବିଭାଗ ସବୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେହିପରି ପଞ୍ଚତାରକା ହୋଟେଲର ମେନୁରେ ମାଣ୍ଡିଆ ସାମିଲ କରିବାକୁ ହୋଟେଲମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବେ ରାଜ୍ୟ ସରକାର। ଫଳରେ ମାଣ୍ଡିଆର ଚାହିଦା ସବୁ ବର୍ଗର ଲୋକଙ୍କ ମଧ୍ୟରେ ବଢ଼ିବା ସହ ମାଣ୍ଡିଆ ଚାଷୀଙ୍କୁ ସଶକ୍ତ କରିବାରେ ବେଶ୍ ସହାୟକ ହେବ। ଏହାସହ ସରକାରଙ୍କ ସବୁ ବିଭାଗ କିପରି ମାଣ୍ଡିଆ କାର୍ଯ୍ୟକ୍ରମରେ ସାମିଲ ହେବେ, ସେ ନେଇ କୃଷି ବିଭାଗ ଅଣ୍ଟା ଭିଡ଼ିଛି।
ମିଲେଟର ପ୍ରଚାର ପ୍ରସାର ବା ପୁଷ୍ଟି ଶସ୍ୟର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେଥିପାଇଁ ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କ ସହିତ ଆମେ ବିଭିନ୍ନ ଆଲୋଚନା କରୁଛୁ, ପର୍ଯ୍ୟାଲୋଚନା କରୁଛୁ, ଯଦ୍ୱାରା କି ତାର ବ୍ୟବହାର ବଢ଼ିପାରିବ। ବିଭିନ୍ନ ହସ୍ପିଟାଲରେ ମିଲେଟ୍ ବେସ୍ଡ ଫୁଡ଼୍ ପ୍ରଡ଼କ୍ଟସ୍ ଦେବାର ଯୋଜନା ହେଉଛି। ସ୍କୁଲ୍ସରେ ବି ତାଙ୍କର MDM ଏବଂ ଅଲଗା ଯାହା ବି କାର୍ଯ୍ୟକ୍ରମରେ ଦିଆଯାଇପାରିବ, ତାପରେ ଆମେ ଆଲୋଚନା କରୁଛୁ। ଯାହା ପ୍ରଡକ୍ସନ୍ ଆମର ହେଉଛି, ସେଇ କ୍ରମରେ ଯେତିକି ଅଧିକ ବ୍ୟବହାର ହେଇପାରିବ, ତା ଉପରେ ଆମେ ଧ୍ୟାନ ରଖିଛୁ।
2017ରେ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ ହୋଇଥିଲା। 2023 ବର୍ଷକୁ ଜାତିସଂଘ ମିଲେଟ୍ ବର୍ଷ ଭାବେ ପାଳନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ସାରା ରାଜ୍ୟରେ ପାଳନ କରାଯାଉଛି। 30 ଜିଲ୍ଲାର 177 ବ୍ଲକରେ ମାଣ୍ଡିଆ ଚାଷ କରାଯାଉଛି। ମାଣ୍ଡିଆ ସ୍ୱାସ୍ଥ୍ୟ ଉପଯୋଗୀ ହୋଇଥିବାରୁ ରାଜ୍ୟ ସରକାର ଏହାର ବ୍ୟାପକ ପ୍ରଚାର ପ୍ରସାର କରୁଛନ୍ତି।
ମିଲେଟ୍ର ବର୍ଷ ହେଉଛି 2023। ମିଲେଟ୍ର ପ୍ରଚାର ଏବଂ ପ୍ରସାର ପାଇଁ ରାଜ୍ୟ ସରକାର ଗୋଟେ ପରେ ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ କଏଦୀମାନଙ୍କୁ ମିଲେଟ୍ ଖାଦ୍ୟ ଦିଆଯିବ। ତା ସହିତ ସ୍କୁଲ ଏବଂ ଡାକ୍ତରଖାନାରେ ମଧ୍ୟ କେମିତି ମିଲେଟ୍ ଖାଦ୍ୟ ମିଳିବ, ସେ ନେଇକି ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛି କୃଷି ବିଭାଗ। କ୍ୟାମେରା ପର୍ସନ ସରୋଜ ଏବଂ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।